ସୋ ଅଲରେଡ଼ି ଭାଇମାନେ, ତ ଏବେ ଏଇଟା ମୁଁ ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ, ବାରିପଦା ରେଲୱେ ଷ୍ଟେସନ। ଆଉ ଏବେ ଆମେ ଯିବା ବିଜୁ ପଟ୍ଟନାୟକ ପାର୍କ। ଆଜି ହେଲା ରଥଯାତ୍ରା। ସୋ ଯେହେତୁ ବାରିପଦାରେ ତ ରଥ ଗୋଟେ ଦିନ ପରେ ହୁଏ, ତ ବାରିପଦାରେ କ'ଣ କେମିତି ରହିଛି ମାହୋଲଟା, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ସୋ ଏଇଟା ରହିଲା ପୁରାଟା ବାରିପଦା ସହର, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏ ଭାଇ, ତ ଏବେ ସନ୍ଧ୍ୟାବେଳେ ଯେହେତୁ ତ ମାର୍କେଟଟା ଟିକେ ଜାମ୍ ଅଛି। ସୋ ଏବେ ଆମର କାମ ହେଲା ଆମେ ଯିବା ବିଜୁ ପଟ୍ଟନାୟକ ପାର୍କ, ଯେଉଁଟାକି ଭଞ୍ଜପୁରରେ। ତ ସେଇଠିକି ଯିବା, ତ ସେଠି ଟିକେ ବଣ୍ଟି ସାଙ୍ଗରେ ଦେଖା କରିବା। ମୁଁ ଆସିକି ପହଞ୍ଚି ଯାଇଛି କୃଷ୍ଣଚନ୍ଦ୍ର ଗଲେଇ, ବାରିପଦା, ଯେଉଁଟାକୁ ବି କୁହନ୍ତି ବାଲେଶ୍ୱର ଗଲେଇ। ତ ଏଇପଟ ଦେଇକି ଆମେ ଯିବା ଭଞ୍ଜପୁର ଆଡ଼କୁ, ଆଉ ଏଇପଟ ରୋଡ଼ଟା ଯାଇଛି ଶିମିଳିପାଳ ଆଡ଼କୁ ଏଇପଟ ରୋଡ଼ଟା, ଆଉ ତା ସାଇଡ଼୍ ରୋଡ଼ଟା ଯାଇଛି ଶ୍ରୀମନ୍ଦିର ଆଡ଼କୁ। ତ ଏବେ ତ ବନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏଇପଟ ଦେଇକି ଯିବା ଭଞ୍ଜପୁର ଆଡ଼କୁ। ଏଇଟା ଯାଇଛି ମନ୍ଦିର ଆଡ଼କୁ ରୋଡ଼ଟା। ଆପଣମାନେ ତ ସବୁ ଜାଣିଥିବେ, ବାରିପଦା ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର, ରଥଯାତ୍ରାଟା ଧୁମଧାମରେ ପାଳନ କରାଯାଏ ଆଉ ବହୁତ ଆଡ଼ୁ ବହୁତ ଲୋକମାନେ ବି ଆସନ୍ତି ରଥରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବାରିପଦା। ତ ଦେଖିବା କ'ଣ କେମିତି ରହିଛି ବାରିପଦାର ରଥଯାତ୍ରାର ମାହୋଲଟା। ତ ସବୁକିଛି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆସିକି ପହଞ୍ଚିଯାଇଛି ଏବେ ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଆଉ ଏଠି ବି ରଥ ପାଇଁ ଭିଡ଼ ଟିକେ ଅଧିକା ଅଛି। ସୋ ଏଇଟା ରହିଲା ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଆଉ ଏଇଟା ହେଲା ତାର ରଥଟା, ଆପଣମାନେ ଦେଖିପାରୁଥିବେ। ସୋ ଏଇପଟେ ଦେଇକି ଆମେ ଆଗକୁ ଯିବା। ହଉ ତାଞ୍ଚ।
ସେ ଇଚ୍ଛା ନ କଲେ ଜଗତ ସୃଷ୍ଟି ହୁଏ ନା। ବ୍ରହ୍ମ ସେଇଭଳି ଥାଆନ୍ତି ଏବଂ ଏଇ ଯେ ଅପାର ଶକ୍ତି ମହା ଉତ୍ସ।
ଦେଖନି ଆଉ ସେ ଯାହା ଆସିବ।